ଦେଖନ୍ ଗାଇଜ୍, ଏଇଟା ଆମେ ରାକ୍ଷୀ ପୂର୍ଣ୍ଣିମା ଦିନେ ରାକ୍ଷୀ ବାନ୍ଧି ଆସିକିନା ତ ଏଇଟା ମନ୍ଦିର ବୁଲି ଆସିଛି, ଶିବ ମନ୍ଦିର। ଦେଖନ୍ ଇଆଡ଼େ ସିନେରୀ। ଗୋଟେ ଥର ଆସିଥିଲି, ଭିଡ଼ିଓ କରିଥିଲି, ଏଇ ସିନ୍ ମାନେ ନି ଥାଇ। ଏବେ ନୂଆ କର ମନ୍ଦିର ବନା ହଉଛି, କମ୍ପ୍ଲିଟ୍ ନି ହେବାର୍। ତ ଦେଖନ୍।
ଚାଲ।
ପୂଜା ଦା, ମୁଁ ବାହାରିବି ନା ଆଡ଼େ। ପୂଜା ଦା।
ଏନେ ଦେଖିକିନା ଚାଲ।
ବାହାରିବି ନା।
ଦେଖନ୍, ଏବେ ଗୋଟେ ନୂଆ ଏଇଟା ହେଲା।
ଆଉ ଗୋଟେ ଜରି ଧର।
ଆଗରୁ ନେଇଥି।
ଆଉ ଗୋଟେ ଝରି ଧରସି, ମୁଇଁ ବାହାରିବି।
ପାଉଁଚ ବି ହେଲା।
ତମେ କେତେ ଦିନ ରହିବ ମଞ୍ଜୁ?
କାଲକେ ଯିମୁ ନା ଗୋ।
କାଲକେ ପଲେଇବୁ ନା?
ହଇ।
କେଁ କାଜେ? ଏ ଦାଦା, ଏ ଦେ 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 ଦେ। କେଟା ଘିନବ?
ନମ କରିଦିଅ ଥରେ, ନମ କରିଦିଅ।
କେଟା ଘିନବ? ବିସ୍କୁଟ। ଓ କାଲି ଧର, କାଲି ହିରୋ ଏଇଟା।
ଆମ ଘରକେ ଆସିବ ବଲ। ଅଜା, ଆମ ଘରକେ ଆସିବ।
ଜିମୁ ଜିମୁ ଜିମୁ। ହେଁ, ତମର ବାର୍ଥଡେ ଗିଫ୍ଟ ଅଛି ଜେନେ ନି ଦେଲା ଯେ।
ହଁ ବଲ।
ତମକେ ନି ଦେବାର ପଡ଼ବା ଯେ।
ନେଇ ଯାଇ ଯେ। ଆସିବ ବଲ।
ହଁ।
ଦେଖେ ଦେମା, ଏତେ ଉଚ୍ଚା ହେଇଗଲା ନା ଏଇଟା। ଆଗରୁ ନେଇଥି ହୋ।
ହଁ।
ଆଗରୁ ଏତେ ଉଚ୍ଚା ନେଇ କରାହେଇଥି।
ଦେଖନ୍ ଗାଇଜ, ଇନେ ବଲି ପଡସି ଶିବରାତ୍ରି ନେଇନେ କେ। ଏ କସମ
ମୁଇଁ ବି ନେଲା ମୁଁ ଖେଲା।
ଇବା ପଡସି। ଦେଖନ୍ ଗାଇଜ, ଇଟା କସୁମାପୁର ଯାକେ ଯଦି ଖୁଜୁରି ଦାଦୁ କାଛୁ କୁଣ୍ଡିଆ ଜାଣା ବି ହେଲେ ଭଗବାନ ପାଖେ ଇନେ ଆସନ୍।
ଚାଲ।
ଉଚା ବି ତ ବୋଲୁଛ ନା ଗୋ। ମା ଧର, ମା ହାତ ଧର, ମତେ ହାତ ଧର, ମତେ ହାତ ଧର, ମତେ ଚକ ଚକ ଧର, ଚକ ଚକ ଧର।
ଏନେ ବି ପାଞ୍ଚ କରାହେଇছে ହୋ। ହେଁ, ଜୋର ତ হয়তো ଆରୁ।
ସେ ଭିତର ତ।
ହୁଁ। ତାର ମାମୁଁ ଭଞ୍ଜି ଆର୍ ତାର ମାମୁଁ କେନ୍ତା ଦେଖୁଛନ୍ ଦେଖ।
ତ ଦେଖନ୍, ଇଆଡ଼େ ଅର୍ଗଲି ଯିବା ରାସ୍ତା ଏଇଟା। ଇଆଡ଼େ ଜୋର ଅଛି କି ନି, ତ ଇନେ ଏକା ଅର୍ଗଲି ଅଛି। ତ ଇଆଡ଼ୁ ଅର୍ଗଲିକେ ଯିବାକେ ପଡ଼୍ସି। ପାଣି ବେଶୀ ହେଇଯାଇଛି କି ନି, ହେଥିଲାଗି ଯାଇନି।
ହୁଁ।
ଦେଖନ୍ ଗାଇଜ, ଇଟା କସମଶିଲା ନଦୀ ଆଉ ଗଗମଠ ତୀର୍ଥକ୍ଷେତ୍ର ସାପଗଣ୍ଡା।
ଦେଖନ୍, ଇଆଡ଼େ କେତେ ପାଣି ଅଛି। ବର୍ଷା ଦିନେ ବହୁତ ପାଣି ରହିସି, ଖରା ଦିନେ ଟିକେ ବହୁତ କମ୍ ରହିସି, ଛିଙ୍ଗଲି ହେସି।
ଦେଖ, ଆଗେ ଏଇ ପହଞ୍ଚ ବି ନେଇ ବନା ହେଇଥି, ବର୍ତ୍ତମାନ ବନା ହେଇଛେ।
ବର୍ଷା ଦିନେ ଛିଙ୍ଗଲି ନି ଅର୍ଗଲିନେ। ଦେଖନ୍ କେତେ ସୁନ୍ଦର ଦିଶୁଛି ପୁରା। ସବୁ ଦେଖୁଛନ୍ ଯେନ୍ଟା ସବୁ ପଥର ନା।
ହୁଁ। ବର୍ଷା ଦିନେ ପାଣି ବେଶୀ ଆସୁଛେ, ଦେଖୁଥିବ।
ହେନେ ଟିକେ ଟିକେ ଜାଗା ଅଛି, ତ ବାହାରୁ ପାଣି ଆସି। ଦେଖନ୍ କେତେ ତୁଡ଼ି ପାଣି ପଡୁଛି ଯେ। ଆର୍ ବହୁତ ଗାଡ଼ା ଅଛି ଇନିକେ।
ହାଏ ହାଏ କରିଦେ, ହାଏ କରିଦେ। ଆମେ ମନ୍ଦିର ବୁଲି ଆସିଛୁ।
କେନ୍ ମନ୍ଦିର ଆଇଛ ଦୀପ୍ତି?
ସାପଗଣ୍ଡା।
ସାପଗଣ୍ଡା ମନ୍ଦିର ଆସିଛ।
ହେଲା ନା? ଦୀପ୍ତି ଆଡ଼େ ଦେଖ। ଦୀପ୍ତି ନେଇ ଦିଶବାନି ରହ।
ଦୀପ୍ତି ଆର୍ ତା ଦାଦା ଏଇଟା ଦେଖୁନ୍ କେନ୍ତା ମସ୍ତି କରୁଛନ୍ ଯେ। ଏଇଟା ଦୀପ୍ତି ଦେଖୁନ୍, ମୋର ବାପା ସେନ ବସିଛି ଆଉ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛି, ଦାଦା ସେଇଟା କେନ୍ଟା, ସେଇଟା କେନ୍ଟା ବୋଲୁଛି।
ଜୟ ଶିବ ଶମ୍ଭୁ କାଲେଶ୍ୱର ମହାଦେବ, ହର ହର ମହାଦେବ। କେନ୍ତା ଖୋଜଛ ଦୀପ୍ତି?
ଏମିତି ପଥର ଏମିତି ପଥର ଏଇଟା।
ତ ଗାଇଜ୍, ଆପଣମାନଙ୍କ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିଛେଁ। ଯେମାନେ ଜାଣିଛ ତ ଭଲେ, ଯେମାନେ ଯଦି ନେଇ ଜାଣିଲା ସେମାନଙ୍କ ଲାଗି। ତ ଶିବ ମନ୍ଦିର ଗଲେ ଗୋଟେ ଗୋଟେ ଲୋକ କାଣା କରସନ୍ କି ତିନ୍ ବହର ଚାରି ବହର କିନ୍ଦ୍ରସନ୍ ଶିବ ମନ୍ଦିରକେ, ମନ୍ଦିର ଗୁଲା କିନ୍ଦ୍ରସନ୍। ହେନ୍ତା କିଛି ନେଇ। ଶିବ ଭଗବାନ ମନ୍ଦିର ଯଦି ଆମେ ଯାଉଛୁ ବେଲେ ଅର୍ଦ୍ଧ ପରିକ୍ରମା କରବା କଥା, ଅଧା ଦୂର ଯାଇକିନା ଅଧା ଦୂର ଫିରବା କଥା। ତ ତିନ୍ ଚାରି ବହର ନେଇ କିନ୍ଦ୍ରବା କଥା। ତ ଯିଏ ମାନେ ଜାଣିଛନ୍ ସେମାନେ ତ ଭଲେ, ଯଦି ଯେନ୍ ମାନେ ନେଇ ଜାଣବାର୍ ଲୋକ ଲାଗି କାମ ଦେବା।
ଆମର ଦୀପ୍ତି ପୁଟଲି ଯେ।
ଆଉ ନିହାତି ପୂଜା ସରିଲା ପରେ 5-10 ମିନିଟ୍ ବସି କରାଇବା କଥା।
ଚାଲ ଯିମା ଏବେ, ଚାଲ ଯିମା ମାମୁଁ ଘରକେ।
ଦେଖନ୍, ଏଇଟା ଶିବ ମନ୍ଦିରର ଭୋଗ ଏ। ଆମେ ତ ଲାଷ୍ଟ ପାଲି ଯାଇ ନାଇଁ ପାରି, ବହୁତ ବଢ଼ିଆ ହେସି। ତ ଏଇଟା ପୁନି ଦିନେ ବି ଭୋଗ ଦିଆ ହେସି କିନି। ତ ଏଇଟା ଆମେ ଭୁଲି ଯାଇଥିଲୁ ଆର୍ ବାପା କହିଲେ ଭୋଗ ଖାଅନା ବୋଲି, ତ ଆମେ ଏଇଟା ଭୋଗ ଖାଉଛୁ ଦେଖନ୍। ତ ଗାଇଜ୍, ମୋର ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କେ ପ୍ରେସ୍ କରିଦେବ। Okay guys.